ପ୍ରତିଦିନ ପ୍ୟାରେଣ୍ଟସ୍ ମାନେ ସକାଳୁ ତାଙ୍କର ପିଲାମାନଙ୍କୁ ଛାଡ଼ି ଯେତେବେଳେ ପଳେଇ ଯାଆନ୍ତି, ଘରେ ଲେଟ୍ ପହଞ୍ଚନ୍ତି, ଘରେ ମ୍ୟାଡ଼ାମ ମାନେ ପଚାରନ୍ତି, ଏତେ ଲେଟ୍ କାହିଁକି ହେଲା? ନା, we are going to the ground, that's why. ସେମାନେ ବି କହନ୍ତି, ନାଇଁ, ଆମେ ଯାଇକି ଖେଳିବୁ, ଆମେ ନେକ୍ସଟ ଇୟରକୁ ଆମେ ଟିମ୍ରେ ପାର୍ଟିସିପେଟ୍ କରିବୁ, ତେଣୁ ଆମମାନଙ୍କୁ ଖେଳାନ୍ତୁ। ସେଥିପାଇଁ ସମସ୍ତେ ଯେତେବେଳେ ଇଚ୍ଛୁକ, ଆମେ ଯେ ମ୍ୟାନେଜମେଣ୍ଟ ଚିନ୍ତା କରିଛି 8ଟା ଟିମ୍ ଲେଡିଜ୍ ଟିମ୍ କରିବେ।
ସାର୍, ଆପଣଙ୍କର ପରିଚୟ?
ସେ ମୁଁ ଅସୀମ ଅମିତାଭ ନାୟକ, ଜେନେରାଲ ସେକ୍ରେଟାରୀ। ମୋ ସାଇଡ଼ରେ ଅଛନ୍ତି, ଡାହାଣ ପଟରେ ଅଛନ୍ତି ଡକ୍ଟର ସୂର୍ଯ୍ୟ ଆଉ ରମାରଞ୍ଜନ, ଆଉ ବାମ ପଟରେ ମୋର ନିରଞ୍ଜନ। ଆଉ ମୁଁ
କଣ କହିବେ ସାର୍, ଆପଣ ଆଜି DAV 8 families ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତା ବିଷୟରେ କଣ କହିବେ?
ପୂର୍ବରୁ ସାର୍, ଆମର ପ୍ରେସିଡେଣ୍ଟ ସାର୍ କହିଲେ ଯେ ଆମର 12ଟି ଟିମ୍, ମେଲ୍ ଟିମ୍ ଆଣ୍ଡ ଦୁଇଟି ଓମେନ୍ ଟିମ୍ ଯେଉଁ ଖେଳୁଛନ୍ତି, ତାଠାରୁ ଉର୍ଦ୍ଧ୍ୱରେ ଯାଇ ଆମେ ନେକ୍ସଟ ଇୟରକୁ 24ଟା ଟିମ୍ କରିବାକୁ ପ୍ଲାନ୍ କରୁଛୁ ଆଉ ଲେଡିଜ୍ ଟିମ୍ 8ଟି ଟିମ୍ ଏଇଟା ଡେଫିନେଟଲି କରିବୁ। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ଚିନ୍ତା କରିଛୁ ଆମ ଭାଇମାନଙ୍କ ସହିତ ଯେ ନାଇଁ, ଏଇଥରକ ଆମେ ଦେଖିବା, ଏଇଥରକ 24ଟା ଟିମ୍ ପ୍ଲସ୍ 8ଟି ଟିମ୍ ଓମେନ୍ସ ଟିମ୍ କରିବାକୁ ପଡ଼ିବ। ଆଉ ତେଣୁ ଏଇ ଜିନିଷ ପ୍ରତିଦିନ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ, ଏଇଟା ହବାର କାରଣ ହେଉଛି ଯେ ପ୍ରତିଦିନ ପ୍ୟାରେଣ୍ଟସ୍ ମାନେ ସକାଳୁ ତାଙ୍କର ପିଲାମାନଙ୍କୁ ଛାଡ଼ି ଯେତେବେଳେ ପଳେଇ ଯାଆନ୍ତି, ଘରେ ଲେଟ୍ ପହଞ୍ଚନ୍ତି, ଘରେ ମ୍ୟାଡ଼ାମ ମାନେ ପଚାରନ୍ତି, ଏତେ ଲେଟ୍ କାହିଁକି ହେଲା? ନା, we are going to the ground, that's why. ସେମାନେ ବି କହନ୍ତି, ନାଇଁ, ଆମେ ଯାଇକି ଖେଳିବୁ, ଆମେ ନେକ୍ସଟ ଇୟରକୁ ଆମେ ଟିମ୍ରେ ପାର୍ଟିସିପେଟ୍ କରିବୁ, ତେଣୁ ଆମମାନଙ୍କୁ ଖେଳାନ୍ତୁ। ସେଥିପାଇଁ ସମସ୍ତେ ଯେତେବେଳେ ଇଚ୍ଛୁକ, ଆମେ ଯେ ମ୍ୟାନେଜମେଣ୍ଟ ଚିନ୍ତା କରିଛି 8ଟା ଟିମ୍ ଲେଡିଜ୍ ଟିମ୍ କରିବେ ଆଉ 24ଟି ମେନ୍ ଟିମ୍ ଖେଳିବେ। ଦୀର୍ଘ ଗୋଟେ ସପ୍ତାହ ଧରି ଖେଳ ହବ।
ଏଠି ଆଜି ଅନେକ ଲୋକ ଜନସମାଗମ ହେଇଛି। ତା ପ୍ରତି ଆପଣ ଯଦି ଖେଳ ଖେଳୁଛନ୍ତି, କିଛି ଯଦି ଇଞ୍ଜୁର୍ଡ ହେଲା, ତା ପାଇଁ କିଛି ଫାଷ୍ଟ ଏଡ୍ ବ୍ୟବସ୍ଥା?
ହଁ, ଫାଷ୍ଟ ଏଡ୍ ସିଏ ତ ଆମର ଡକ୍ଟର, ସେମାନେ ଡକ୍ଟର, ଆମର ଡାହାଣ ପଟେ ଡକ୍ଟର ସୂର୍ଯ୍ୟ ଅଛନ୍ତି, ଯେ ସମ୍ ହସ୍ପିଟାଲରେ ଅଛନ୍ତି। ସେ ଟୋଟାଲ ଦାୟିତ୍ୱ ନେଇଛନ୍ତି ଆମର ଟୋଟାଲ ଫାଷ୍ଟ ଏଡ୍ ପାଇଁ। ଫାଷ୍ଟ ଏଡ୍ କିଟ୍ ସେମାନେ ଆମର ଟୋଟାଲ ଅଛନ୍ତି ଟିମ୍, ଡକ୍ଟର ଟିମ୍। ଆମର ପ୍ୟାରେଣ୍ଟସ୍ ମାନେ ବହୁତ ଭଲ ପ୍ରୋଫାଇଲରେ ଅଛନ୍ତି ସମସ୍ତେ। ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆମର ସମସ୍ତେ ବହୁତ ବହୁତ ନିଜ ନିଜର ଫିଲ୍ଡରେ ସେମାନେ।
ଆଜ୍ଞା, ଇଏ ତ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଆଗାମୀ ଦିନରେ କଣ ସବୁ?
ଆଗାମୀ ଦିନରେ ଯୋଉମାନେ ମୁଁ କହିଲି, ପୂର୍ବରୁ କହିଲି ଯେ ମ୍ୟାଡ଼ାମ ମାନେ ଯେତେବେଳେ ପଚାରନ୍ତି, ଏତେ ଡେରି କଣ କରୁଛ? ଆମର ଭୁବନେଶ୍ୱରର କୋଣ ଅନୁକୋଣରେ କୌଣସି ଫିଲ୍ଡ ଏମିତି ଆମେ ଛାଡ଼ିନୁ ଯେ କୋଉଠି ଖେଳୁନାହାନ୍ତି। ଆମ ପ୍ୟାରେଣ୍ଟସ୍ ମାନେ ବହୁତ ଟିମ୍, 12ଟା ଟିମ୍ ଯେତେବେଳେ ଯାଉଛନ୍ତି ସବୁ କୋଣ ଭୁବନେଶ୍ୱରର କୋଣ ଅନୁକୋଣକୁ, ସମସ୍ତେ ଅଲଗା ଭୁବନେଶ୍ୱରର ଲୋକମାନେ ପଚାରନ୍ତି, ଏମାନେ ସବୁ କୋଉଠୁ ଟିମ୍ ଆସୁଛନ୍ତି, କୋଉ ପ୍ୟାରେଣ୍ଟସ୍ ମାନେ ଖେଳୁଛନ୍ତି? ଜାଣିବା ପରେ ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଆମ ସାଙ୍ଗରେ ଖେଳିବା ପାଇଁ ମଧ୍ୟ।
କେବଳ କ୍ରିକେଟ ନା ଅନ୍ୟ କୌଣସି ବି ଖେଳ?
ହଁ, ନାଇଁ, ଆମର ବି ଅଲଗା ପ୍ରୋଗ୍ରାମ ହୁଏ, କାର୍ଯ୍ୟକ୍ରମ ହୁଏ। ଆମର ଚାରିଟି କାର୍ଯ୍ୟକ୍ରମ ହୁଏ। ଆମର ଶ୍ରାବଣୀ ହୁଏ ଯେତେବେଳେ ସ୍କୁଲ ବିଗିନିଂରେ, and in the December month of ଡିସେମ୍ବରରେ ବି ଆମର ଗୋଟେ ଫ୍ୟାମିଲି ପ୍ରୋଗ୍ରାମ ହୁଏ, ପିକନିକ ହୁଏ, ବସ୍ ପ୍ରୋଗ୍ରାମ ପୁରା ORCTC bus ନେଇକିରି ଆମେ ପ୍ରୋଗ୍ରାମ କରୁ। ଚିଲିକା ଯାଉ, ଆମର ଏପଟରେ କାଳିଜାଇ ଯାଉ, ସବୁ ବହୁତ ଯାଇଛୁ।
ନାଇଁ, ମୁଁ ଖେଳରେ କହିଥିଲି, ପଚାରିଲି ସାର୍, ଖେଳ କ୍ରିକେଟକୁ ଛାଡି ହକି, ଫୁଟବଲ ବେଶ ଆଉ ଅନ୍ୟ କିଛି?
ନାଇଁ ସାର୍, ଆମେ ସେଇଟା ଏଇ କରିନୁ, ଆମେ ପ୍ଲାନିଂ କରିଛୁ ଆଗାମୀ।
ଆଜ୍ଞା ସାର୍, କଣ ଆପଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କର ଏ ଖେଳ ମାଧ୍ୟମରେ?
ଖେଳ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସୁସ୍ଥ ରହନ୍ତୁ, ସବଳ ରହନ୍ତୁ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ ଆମ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ।
ମୋ ନାଁ ଡକ୍ଟର ସୁଜନ ଦାସ। ମୁଁ ସମ୍ ହସ୍ପିଟାଲରେ ପ୍ରଫେସର ଅଛି। ଆଉ ଏ 2014 ମସିହାରୁ ମୋ ଝିଅ ଏଇଠି ପଢୁଥିଲା DAV public ସ୍କୁଲରେ, ସେଇଠୁ ଆମେ ଏଥିରୁ ଜଡ଼ିତ। ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ DAV family. ଆଉ ଏଇ କ୍ରିକେଟ ମ୍ୟାଚଟା ଆମକୁ ଗୋଟିଏ ଜିନିଷ ଯିଏ ଆମକୁ ବହୁତ ବାନ୍ଧିକି ରଖିଛି ସମସ୍ତଙ୍କୁ। ନହେଲେ 200 ପିଲା ଏଠି, 200 ପ୍ୟାରେଣ୍ଟସ୍ ଆସି ଏଠି ଖେଳିବାର କିଛି ଇଏ ନାହିଁ। ଏଥିପାଇଁ ଯେହେତୁ ମୁଁ ବି ଗୋଟେ DAV student ଥିଲି, ମୋ ଝିଅ ବି ପଢୁଛି ଆଉ ସିଏ ବି ଖେଳିବ ବୋଲି ଦେଖେ ସଦାବେଳେ, ବାବା ଖେଳୁଛନ୍ତି, ମୁଁ ବି ଖେଳିବି। ଏଇ ଗୋଟିଏ ବାର୍ତ୍ତା ଯେତେବେଳେ ଆମ ପିଲାଙ୍କ ଭିତରେ ଯାଉଛି ଯେ ବାବାମାନେ ଖେଳୁଛନ୍ତି, ମା ମାନେ ଖେଳୁଛନ୍ତି, ଆମେମାନେ ବି ଖେଳିବୁ। ପ୍ରାୟ ଅଲମୋଷ୍ଟ ଆମମାନେ ଆମେ ଚାହୁଁଛୁ କି ମୁଁ ବି ଚାହୁଁଛି ଯେ ମୋ ପିଲାମାନେ, ଆମର ପିଲାମାନେ ଖେଳନ୍ତୁ। ଏଇଟାକୁ ଏମିତି ଯୁଗ ଯୁଗ ଧରି ନେଇକି ସେମାନେ ଖେଳନ୍ତୁ। ଆଉ ସେମାନେ ଗୋଟିଏ ଜିନିଷ ମନେ ପକେଇବେ, ଏଇଟା ଆମ ବାପା ମାନେ, ଆମ ପ୍ୟାରେଣ୍ଟସ୍ ମାନେ ୟାକୁ ଆରମ୍ଭ କରିଥିଲେ, ଯୋଉଟାକି ଆମେମାନେ ତାକୁ କଣ୍ଟିନ୍ୟୁ କରୁଛୁ। ସେଥିପାଇଁ it is a non ending process, ଯାହା କହିଲେ କିଛି ଅତ୍ୟୁକ୍ତି ହବନି। ଆଉ ଏଇଟା ଏଇ ବର୍ଷ ନୁହଁ, ଏଇଟା ଯୁଗ ଯୁଗ ଧରି ଯେପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ବଞ୍ଚିଥିବୁ, ଆକୁ ଆମେ ଚଲେଇଥିବୁ। ଆଉ ଏଇଟା ଗୋଟେ ସୋସିଆଲ ୟୁନିଂ। ଆଉ ଏଣ୍ଟାୟାର ଭୁବନେଶ୍ୱର କ'ଣ, ଓଡ଼ିଶାରେ ବୋଧେ କୌଣସି ସ୍କୁଲ ନଥିବ ଯୋଉଠି 2000 ପ୍ୟାରେଣ୍ଟସ୍ ହ୍ୱାଟ୍ସଅପ୍ ଗ୍ରୁପରେ ଏକତ୍ରିତ ଅଛନ୍ତି ଆଉ ଏମିତି ଖେଳ, ମଜା ମସ୍ତି, ଫ୍ରେଣ୍ଡସିପ୍, ଫେଲୋସିପ୍ ଭିତରେ ନିଜର ଷ୍ଟ୍ରେସଟାକୁ ସେମାନେ କମେଇକି ରହିପାରୁଛନ୍ତି।
ମୋର ଗୋଟେ ପ୍ରଶ୍ନ ରହିବ ସାର୍, ଆପଣ ଗୋଟେ ଡକ୍ଟର, ପେଶାରେ ଡକ୍ଟର, ଆପଣଙ୍କ ଝିଅ କଣ ଡକ୍ଟର ପ୍ରତି, ଡକ୍ଟର ପେଶା ପ୍ରତି ଇଣ୍ଟରେଷ୍ଟେଡ ନା ଖେଳ ପ୍ରତି?
ଦେଖନ୍ତୁ, ଖେଳ ତ ଗୋଟେ ଯେମିତି ମୋ ପାର୍ଟ ଅଫ୍ ଗେମ୍। ମୁଁ ବି ଡିଏଭି ସ୍କୁଲରେ ପଢିଲା ବେଳେ ମୁଁ କ୍ୟାପ୍ଟେନ୍ ଥିଲି ଭଲିବଲ ଟିମ୍ର। ସେମିତି ମୋ ଝିଅ ତ ଡେଫିନେଟଲି ଡକ୍ଟର ବହୁତ ଇଣ୍ଟରେଷ୍ଟେଡ, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଡାକ୍ତର, ସମରେ ହିଁ 2 ଜଣ ଯାକ ଅଛୁ କାର୍ଯ୍ୟରତ। ସେଥିପାଇଁ ସେ ସେଇଟା ତ ହବ, କିନ୍ତୁ ତାର ବହୁତ ଇଚ୍ଛା, ସିଏ ବି ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍। ସେଥିପାଇଁ ସେ ଯେତେବେଳେ ତାକୁ ସମୟ ହଉଛି, ସେ 4ଟା ବେଳକୁ, ସନ୍ଧ୍ୟାବେଳକୁ ମୋ ସହିତ ଟିକେ କ୍ରିକେଟ ଖେଳେ, ନହେଲେ ସାଇକ୍ଲିଂ କରେ ଆଉ ନିଜକୁ ଆକ୍ଟିଭ ରଖିବାକୁ ଚେଷ୍ଟା କରେ। ଆଉ ସେ ଗୋଟେ ଭଲ ଡ୍ୟାନ୍ସର ବି ତ ସେଥିପାଇଁ।
ଆଉ ଶେଷ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ, ପିଲାକୁ କୋଉ ଦିଗରେ ନେଲେ ଠିକ ହବ କି ନା ପିଲାର ଇଚ୍ଛା ଅନୁସାରେ ନେବେ ନା ବାପା ମାଙ୍କର ପ୍ରେସର, ତାଙ୍କ ବାପା ମାଙ୍କ ଇଚ୍ଛା ଅନୁସାରେ ପିଲା ଯିବା ଦରକାର, ଆପଣ କଣ ଭାବୁଛନ୍ତି?
ଆଜ୍ଞା। ଡେଫିନେଟଲି, କାହିଁକି ନା ଆଜିକା ଦୁନିଆରେ ଯଦି ଦେଖାଯାଏ, ଯଦି ଗୋଟେ ପିଲା ଭଲ ପାଠ ପଢୁଛି, ଡେଫିନେଟଲି ସେ କେବଳ ତା ସ୍କୁଲ ପ୍ରଫେସନରେ ପପୁଲାର ହଉଛି। କିନ୍ତୁ ଯୋଉମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ହଉଛନ୍ତି, they are popular all over the Odisha, all over the world. କାରଣ ମୋର ଗୋଟେ ଷ୍ଟୁଡେଣ୍ଟ ବହୁତ ଅଛନ୍ତି, ଯେମିତି ଭୂମିକା ଅଛି, ରାଣା ଅଛି, ଦେବାଶିଷ ଅଛନ୍ତି, ଯୋଉମାନେ ମୋର ଷ୍ଟୁଡେଣ୍ଟ ଓଡ଼ିଶାରେ ବହୁତ ନାଁ କରିଛନ୍ତି। ସେଇଠୁ ମୁଁ ଶିଖିଛି ଯେ ମୋ ପିଲାମାନେ ବି ଖାଲି ପାଠରେ ନୁହଁ, ସାଠରେ ବି ଭଲ ହେଲେ ବହୁତ ଭଲ ହବ।
ଏମିତି ଗୋଟେ କିଏ ଆପଣଙ୍କର ପିଲା ଅଛନ୍ତି ଯାହା ପାଇଁ ଆପଣ ଗର୍ବ କରୁଛନ୍ତି?
ଅଛନ୍ତି।
କାହା ନାଁ?
ଗୋଟେ ହଉଛି ଭୂମିକା, ଯେ ଆପଣ ଜାଣିଥିବେ ଯେ ଭୂମିକା ହିରୋଇନ ଅଛି, ଆମର ଓଡ଼ିଆ ହିରୋଇନ ଗୋଟେ ଅଛି। ଆଉ ଲକ୍ଷିତା ପଟ୍ଟନାୟକ, ତାର ଗୋଟେ ନୂଆ ବଡ ବ୍ୟାନର ଆସୁଛି ଅଶୋକ ପତିଙ୍କ ପାଖରେ ଯୋଉ ଆସୁଛି। ଲକ୍ଷିତା ପଟ୍ଟନାୟକ, ସେ ଚକୋଲେଟ ବୋଲି ଯୋଉ ଆମର ଫିଲ୍ମ ଅଛି, ପରଶୁରାମ, ସେଇ ସବୁ ଫିଲ୍ମରେ ସେ କାମ କରିଛି। ଆଉ ଆମର ସ୍ପୋର୍ଟସମ୍ୟାନସିପରେ ଦେଖିଲେ ଗୋଟେ ଅଛି, ଆମର ଗୋଟେ ଅଛି ଓମ୍ ପ୍ରତୀକ, ସେ ଗୋଟେ ଭଲ ସ୍ପୋର୍ଟସମ୍ୟାନ। ଆଉ ରୋହନ, ଯିଏ ଆମର ଇଣ୍ଡିଆନ ଆଇଡଲ, ସେ ହଉଛି ମୋର ଷ୍ଟୁଡେଣ୍ଟ ରୋହନ ବିଶ୍ୱାଳ। ତାଙ୍କ ବାପା ଯୋଉ ଆଲୋକ ବିଶ୍ୱାଳ, ସେ ଆମର ଏଠି ଅଛନ୍ତି। ସେଥିପାଇଁ ପିଲାମାନଙ୍କୁ ମୁଁ ସଦାବେଳେ ସ୍ପୋର୍ଟିଭ। ଆଉ ମୁଁ ଆମର ସ୍ପୋର୍ଟସ କନଭେନର ଆଉ ସ୍ପୋର୍ଟସ ଅଫିସର ବି ମୁଁ ଆମ ସୋଆ ୟୁନିଭର୍ସିଟିର।
ନମସ୍କାର, ମୁଁ ରମାରଞ୍ଜନ ମହାନ୍ତି, କ୍ୟାପ୍ଟେନ୍ ଟିମ୍ ଭାଉଲେଟ୍। ମୋ ସାଇଡ୍ରେ ଅଛନ୍ତି ସୂର୍ଯ୍ୟରଞ୍ଜନ ଦାସ, ଡକ୍ଟର ସୂର୍ଯ୍ୟରଞ୍ଜନ ଦାସ, ଆମର ଭାଇସ୍ କ୍ୟାପ୍ଟେନ୍ ଟିମ୍ ହ୍ୱାଇଟ୍ ରୋଜେସ୍।
କଣ ଆପଣଙ୍କ ଆଜି କ୍ରିକେଟ ବାବଦରେ, ଆପଣ ନିଜର ଟିମ୍ ବାବଦରେ କିଛି କହିବେ?
ଦେଖନ୍ତୁ, ଆମର ଏଠି ଯୋଉ ଖେଳ ହେଉଛି, ଆମର 12ଟି ମେଲ୍ ଟିମ୍ ଖେଳୁଛନ୍ତି, ଦୁଇଟି ଓମେନ୍ସ ଟିମ୍ ଖେଳୁଛନ୍ତି। ଆମର 12ଟି ଟିମ୍ର ଆଜି ସେମି ଫାଇନାଲ ପାଇଁ ମହାମୁକାବିଲା ଆମର ଚାଲିଛି। ଯେହେତୁ ବର୍ତ୍ତମାନ ଆମେ ଏବେ ଆମର ଲିଗ୍ ଖେଳିକି ଆସିଲୁ, ପରବର୍ତ୍ତୀ ସମୟରେ କେଉଁ ଟିମ୍ ଆମର ସେମିଫାଇନାଲକୁ ଯାଉଛନ୍ତି ଜଣାପଡ଼ିବ।
କେତେ ଟାର୍ଗେଟ ରଖୁଛନ୍ତି ଆପଣ ବ୍ୟାଟିଂ? ଯଦି ଆମ ସେମିଫାଇନାଲ ମ୍ୟାଚରେ କଣ କେମିତି ରଣନୀତି ଆପଣ ଇଏ କରିବେ?
ଶୁଣନ୍ତୁ, ଆପଣ ତ ଦେଖିପାରୁଥିବେ ଖେଳ ଅତି ଉଚ୍ଚକୋଟୀରେ ଚାଲୁଛି। ମିନିମମ୍ ଆମର 8 ଓଭରରେ 90ରୁ 100 ରନ୍ ଟାର୍ଗେଟ ନ ରଖିଲେ ଏଠି ଜିତିବା ପାଇଁ କଷ୍ଟ ହେଇପଡୁଛି। ମିନିମମ୍ ଗୋଟେ ହାଇ ସ୍କୋରିଂର ରନ୍ ମ୍ୟାଚ୍ ଖେଳାଯାଉଛି।
କଣ ଆଶା ରଖିଛନ୍ତି ଆପଣ ଏଠୁ ଚାମ୍ପିୟନ ହେଇକି ଯିବେ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ପରବର୍ତ୍ତୀ ମ୍ୟାଚ୍ ଖେଳି ସାରିଲା ପରେ ଆମର ଜଣାପଡ଼ିବ ରନ୍ ରେଟ୍। ଯେହେତୁ ଆମର କ୍ରିକ୍ ହିରୋଜ ସେମାନେ କରୁଛନ୍ତି, ରନ୍ ରେଟ୍ ବେସିସ୍ ଆମର।
କ୍ୱାର୍ଟର ଫାଇନାଲର ଆପଣଙ୍କର ସ୍କୋର କାର୍ଡ କଣ ଥିଲା? କେତେ ହାଇଏଷ୍ଟ ରନ୍, କେତେ କଣ ଥିଲା?
ଆମର ବର୍ତ୍ତମାନ ଆମେ ଟପ୍ ଫୋରରେ ଅଛୁ।
ଧନ୍ୟବାଦ।
ପରିଚୟ ଦେବେ ଆଜିର ଖେଳ ବିଷୟରେ କିଛି।
ମୁଁ ଡକ୍ଟର ଶଙ୍କର୍ଷଣ ମହନ୍ତ, ଆମର ପ୍ରେସିଡେଣ୍ଟ ଏଫପିଏଲ୍ ଅର୍ଗାନାଇଜିଂ କମିଟି। ମୋ ସାଇଡ଼୍ରେ ଅଛନ୍ତି ଅସୀମ ଅମିତାଭ ନାୟକ, ଜେନେରାଲ ସେକ୍ରେଟାରୀ, ଆଉ ମନୋଜ ପତ୍ର, ଜେନେରାଲ ସେକ୍ରେଟାରୀ, ଆଉ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସବୁ ଅଛନ୍ତି। ଆମେ ବର୍ତ୍ତମାନ ଦୀର୍ଘ 8 ବର୍ଷ ଧରି, ଏଇଟା ଆମର ଅଷ୍ଟମ ସଂସ୍କରଣ ଫ୍ୟାମିଲି ପ୍ରିମିୟର ଲିଗ୍ର। ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖେ, ଡିଏଭି ଆମର ୟୁନିଟ୍ 8 ସ୍କୁଲରେ ଆମର ପିଲାମାନେ ପାଠ ପଢ଼ନ୍ତି। ଆମେ ପ୍ୟାରେଣ୍ଟସ୍ ମାନେ ଆମ ଭିତରେ ଆମର ଗୋଟେ ସମ୍ପର୍କ ଆମେ ଗଢ଼ିଛୁ। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ନେଇକି ଆମେ ପାଖାପାଖି 2500 ପ୍ୟାରେଣ୍ଟସ୍ ମାନେ ଆମେ ଗୋଟେ ଜଗନ୍ନାଥଙ୍କ ଆଇକନ୍ରେ ଆମେ ଡିଏଭି ଫ୍ୟାମିଲି ତିଆରି କରିଛୁ। ଏବଂ ଏଇ ଫ୍ୟାମିଲିରେ ଆମେ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି କରୁ। ତା ଭିତରେ ଫ୍ୟାମିଲି ପ୍ରିମିୟର ଲିଗ୍ ଅନ୍ୟତମ ଏବଂ ଆ ପାଇଁ ଉତ୍ସାହ ଉଦ୍ଦୀପନା ବହୁତ ଅଧିକ। ଏବଂ ଏଇଟା ଗୋଟେ ଏମିତି ଜିନିଷ, ଆମେ ତାର ମୂଳ ମନ୍ତ୍ର ହେଉଛି ଫନ୍, ଫ୍ରେଣ୍ଡସିପ୍ ଆଉ ଫିଟନେସ୍। ତିନିଟା ଜିନିଷକୁ ନେଇକି ଆମେ ବର୍ତ୍ତମାନ ଏଇ ଖେଳଟା କରୁଛୁ ପ୍ରତିବର୍ଷ। ଏଠି ଆମେ ଖାଲି ଏଇଆ କହୁଛୁ ଯେ ଖେଳଟା କେବଳ ୟଙ୍ଗ ଜେନେରେସନ୍ କରିବେ ସେମିତି ନାହିଁ। ଖେଳଟା ନିହାତି ଭାବରେ ଆମର 40+, 50+ ପ୍ୟାରେଣ୍ଟସ୍ ମାନେ ଆମର ଏଠି ଖେଳୁଛନ୍ତି। ଆପଣ ଦେଖିବେ, ଖେଳ ପାଇଁ ଏତେ ଆଗ୍ରହ। ପ୍ରତିଦିନ ସ୍କୁଲରେ ପିଲାକୁ ଡ୍ରପ୍ କରିକିନା ସେମାନେ 2 ଘଣ୍ଟା ନିଶ୍ଚିତ ଭାବରେ ସମୟ ଦେଉଛନ୍ତି। ଏଥିରେ ଖାଲି ଶାରୀରିକ କେବଳ ନୁହେଁ, ମାନସିକ ସହିତ ସାମାଜିକ ସୁସ୍ଥତା ମଧ୍ୟ ବଢୁଛି। ଆମ ଭିତରେ ଗୋଟେ ବିନା ସ୍ୱାର୍ଥରେ ଆମେ ସମ୍ପର୍କ ଯୋଡ଼ିଛୁ। ଇଏ ଗୋଟେ ଯୋଉ ପ୍ରୋଗ୍ରାମ ଚାଲିଛି, ଆପଣ କୌଣସି ଗୋଟେ ପାରିବାରିକ ମାହୋଲରୁ କିଛି କମ୍ ନୁହେଁ। ଆପଣ ଗୋଟେ ଘରେ ଯଦି ବାହାଘର ଭାବିବେ, ବହୁତ ବଡ଼ ବାହାଘର ହେଉଛି, ବହୁତ ବନ୍ଧୁ ଅଛନ୍ତି, ଯେମିତି ହୁଏ ତାର ପରିସ୍ଥିତି ଏଠି ମଧ୍ୟ ସେଇଭଳିଆ ମାନେ ଆପଣ ଦେଖିପାରିବେ ହେଇଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବି, ବର୍ତ୍ତମାନ ଆମେ ସମସ୍ତେ ଯେ ପ୍ରାୟ ସମସ୍ତେ ଆପଣ ଦେଖିବେ ଗୋଟେ ଗୋଟେ ଅର୍ଗାନାଇଜେସନକୁ ଲିଡ୍ କରୁଛନ୍ତି, ବହୁତ ଭଲ ଭାବରେ ପ୍ଲେସ୍ଡ ହେଇଛନ୍ତି, କାର୍ଯ୍ୟ କରୁଛନ୍ତି। କିନ୍ତୁ ଖେଳ ପାଇଁକି, ଖେଳ ଦ୍ୱାରା କ'ଣ ହେଉଛି, ଯେଉଁ ଆମର ଷ୍ଟ୍ରେନ୍ ରହିଛି ଆମ ଭିତରେ, ଦୈନିକ କାର୍ଯ୍ୟ ସକାଶେ ଗୋଟେ ଷ୍ଟ୍ରେନ୍ ରହୁଛି, ସେ ଷ୍ଟ୍ରେନ୍ରୁ ବାହାରିକି ଏଇ ଯେଉଁ ଖେଳ ହେଉଛି, ତା ଦ୍ୱାରା ବହୁତ ଗୋଟେ ମାନେ ମାନସିକ ମାନେ ଆନନ୍ଦ, ଗୋଟେ ଆବେଗରୁ ଆମକୁ ମୁକ୍ତି ମିଳୁଛି। ନିହାତି ଗୋଟେ ଆବେଗରୁ ମୁକ୍ତି ମିଳିକି ଗୋଟେ ସମ୍ବେଗ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି। ଏ ଖେଳର ନିହାତି ଲକ୍ଷ୍ୟ ହେଉଛି କ'ଣ ନା ସ୍ୱାସ୍ଥ୍ୟ ତ ଭଲ ରହିବ, ସାମାଜିକ ସମ୍ପର୍କ ମଧ୍ୟ ବଢ଼ିବ, ବିନା ସ୍ୱାର୍ଥରେ ଆମ ଭିତରେ ସମ୍ପର୍କ ତିଆରି ହେବ।
ଖେଳ ବିଷୟରେ କୁହନ୍ତୁ, କେତେଟା ଟିମ୍ ଅଛନ୍ତି?
ବର୍ତ୍ତମାନ ଆମର 12ଟା ଓମେନ୍ସ, 12ଟା ମେନ୍ ଟିମ୍ ଅଛନ୍ତି, 2ଟା ଓମେନ୍ସ ଟିମ୍ ଅଛନ୍ତି, 14ଟା ଟିମ୍ ଏଥରକ ଖେଳୁଛନ୍ତି। ଆମେ ଆର ବର୍ଷକୁ ଟାର୍ଗେଟ୍ କରୁଛୁ 24ଟା ଟିମ୍ ଖେଳିବା ପାଇଁକି। ଏଥର ବହୁତ ମଧ୍ୟ ଖେଳିବା ପାଇଁ ଆଗ୍ରହୀ ଥିଲେ ଏବଂ ଦୀର୍ଘ 3 ଦିନ ଧରି ଖେଳ ଏଇଟା ହେଉଛି ଏବଂ 2ଟା ପୁଲ୍ କରାହେଇଛି ଛଅ ଛଅଟା କରିକି ଏବଂ 30ଟା ଲିଗ୍ ମ୍ୟାଚ୍ ଏବଂ ପାଞ୍ଚଟା ଖଣ୍ଡେ ସେମିଫାଇନାଲ, ଫାଇନାଲ ଖେଳ ହେବ ଏବଂ ଆକର୍ଷଣୀୟ ପୁରସ୍କାର ସବୁ ରଖାହେଇଛି। ଆମର ପ୍ରତ୍ୟେକ ଦିନ ଇଭିନିଂରେ ଆମର ଛୋଟ ଛୋଟ କଲଚରାଲ ଆକ୍ଟିଭିଟି କରାଯାଏ, ଆମର ଗୋଟେ ପ୍ରୋଗ୍ରାମ ସବୁ କରାଯାଏ। ଆଜି ମଧ୍ୟ ଆମେ ଭାବିଛୁ, ଯଦି ସେମିତି କିଛି ମାନେ ସମୟ ଆମକୁ ମିଳିଲା, ଯେହେତୁ ବହୁତ ପାଖାପାଖି ସବୁ ପାର୍ଟିସିପାଣ୍ଟଙ୍କ ପାଇଁ ଆମେ ମେମେଣ୍ଟୋ ରଖିଛୁ, ବହୁତ ଗୁଡ଼ିଏ ପୁରସ୍କାର ରଖାଯାଇଛି, man of the match, man of the series ଇତ୍ୟାଦି, ଆଉ ଚାମ୍ପିୟନ ଆଉ ଡିସିପ୍ଲିନ୍ ଟିମ୍ ସବୁର ଆମେ ମାନେ ରଖିଛୁ, ଆପଣଙ୍କର ପୁରସ୍କାର ରଖାଯାଇଛି। ତେଣୁକରି ଆମର ଯେଉଁମାନେ ସପୋର୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ଆମର ଭଲ ଭଲ ଆକର୍ଷଣୀୟ ମାନେ ଗିଫ୍ଟ ସବୁ ଆମର ପ୍ଲେୟାରମାନଙ୍କୁ ଦେଉଛନ୍ତି। ତେଣୁ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଇଭିନିଂରେ ମଧ୍ୟ ଆମେ ଗୋଟେ ଭାବୁଛୁ, ଗୋଟେ ବହୁତ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହେବ।
ଆପଣ ଗୋଟେ କଥା କହିଲେ କି ଓମେନ୍ସ ଟିମ୍, ଆପଣ କେମିତି ପ୍ରିପେୟାର କରିଛନ୍ତି ତାଙ୍କୁ ଓମେନ୍ସ ଟିମ୍ କ୍ରିକେଟ ଖେଳିବା ପାଇଁ?
ଆପଣଙ୍କର ସେମାନଙ୍କର ଆଗ୍ରହ ଦେଖିବେ, ଆଜିକା ଦିନରେ କେବଳ ଯେ ଯେଉଁମାନେ ଇଏ ଲାଇଫରେ ଅଛନ୍ତି, କିନ୍ତୁ ହୋମମେକର ମାନେ ଘରୁ ବାହାରିକି ହୋମମେକର ମାନେ ଯେ ଖେଳିପାରିବେ ସେ କଥା ଆମେ ବିଶ୍ୱାସ କରୁନଥିଲୁ। କିନ୍ତୁ ଏ ଖେଳକୁ ଦେଖି ସେମାନେ ଆଗ୍ରହ ପ୍ରକାଶ କଲା ପରେ ଭଲ୍ୟୁଣ୍ଟାରଲି ସେମାନେ ତାଙ୍କର ଟିମ୍ ସବୁ ଗଠନ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଏଇ ମାନେ ଆମର ଟୁର୍ଣ୍ଣାମେଣ୍ଟ ଭିତରେ ଆମେ ତାଙ୍କୁ ସମୟ ଦେଉ। ସେମାନେ ତାଙ୍କ ଭିତରେ ବହୁତ ଭଲରେ ଖେଳନ୍ତି ଏବଂ ଖୁବ୍ ଆଗ୍ରହରେ ମଧ୍ୟ ଖେଳନ୍ତି।
କ'ଣ ମେସେଜ ଦେବାକୁ ଚାହିଁବେ, ବାର୍ତ୍ତା ଆଜି ଦିନରେ କ'ଣ ଦେବେ?
ବାର୍ତ୍ତା ହେଲା, ବିନା ସ୍ୱାର୍ଥରେ ସାମାଜିକ ସମ୍ପର୍କ ହେବ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ଦିନରେ ଆପଣ ଆମର ଯେହେତୁ ଖାଦ୍ୟ ସମୟର କିଛି ଠିକଣା ରହୁନି, ଆମେ ସମସ୍ତେ ମାନେ କାର୍ଯ୍ୟ ବହୁଳତାରେ ରହୁଛନ୍ତି। ଦିନକୁ ଯଦି ଘଣ୍ଟାଟିଏ ଆପଣ ଖେଳୁଛନ୍ତି ଏବଂ ଗୋଟେ ସାଙ୍ଗସାଥି ମହଲରେ ଖେଳୁଛନ୍ତି, ଖାଲି ଖେଳଟା ଗୋଟେ ଚାପଗ୍ରସ୍ତ ନ ହେଇକି ଗୋଟେ ଆମେ ସାଙ୍ଗସାଥି ମହଲରେ ଖେଳୁଛନ୍ତି। ଏଠି ମାନେ ସେମାନେ ପୁରା ୟଙ୍ଗ ଜେନେରେସନ ପିଲାଙ୍କ ଭଳିଆ ଖେଳୁଛନ୍ତି। ସେଥିରେ କ'ଣ ହେଉଛି ନା, ଡେଫିନେଟଲି ମୁଁ ଏଇଟା କହିବି ଯେ ଆପଣଙ୍କର ସାଇକୋଲୋଜିକାଲ ମାନେ ଗୋଟେ ମାନସତତ୍ତ୍ୱରେ ଗୋଟେ ବହୁତ ବଡ଼ ମାନେ ପ୍ରଭାବ ପକାଉଛି, ପଜିଟିଭ ଇମ୍ପାକ୍ଟ ପଡ଼ୁଛି। ଶରୀର ସ୍ୱାସ୍ଥ୍ୟ ସହିତ ମନର ମଧ୍ୟ ସ୍ୱାସ୍ଥ୍ୟ ବଢ଼ୁଛି ଏବଂ ସାମାଜିକ ସମ୍ପର୍କ ମଧ୍ୟ ବଢ଼ୁଛି। ତିନିଟା ଜିନିଷ। ଧନ୍ୟବାଦ।